ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏହି ଅନୁଷ୍ଠାନର ଆଶ୍ରିତ ଭକ୍ତମାନଙ୍କ ଦ୍ୱାରା ଏ ବିଶ୍ୱର ଅଗଣିତ ଭକ୍ତ ବନ୍ଧୁମାନଙ୍କୁ ଭକ୍ତି ରସ ପ୍ରେମ ପୂର୍ଣ୍ଣ ସମର୍ପିତ ଆହ୍ୱାନ।
ଓଁ ଗୁରୁ ଶ୍ରୀ ଗୁରୁ ଚରଣ ଶରଣಂ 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 ଶ୍ରୀପାଦ ପଦ୍ମେ କୋଟି ପ୍ରଣମ୍ୟହମ୍। ଭକ୍ତି ପ୍ରେମ ସ୍ରୋତସ୍ୱିନୀ ମନ୍ଦାକିନୀ ଧାର, ଭକ୍ତ ହୃଦୟ କନ୍ଦରୁ ଝରେ ନିରନ୍ତର।
ଭକ୍ତି ପ୍ରେମ ସ୍ରୋତସ୍ୱିନୀ ମନ୍ଦାକିନୀ ଧାର, ଭକ୍ତ ହୃଦୟ କନ୍ଦରୁ ଝରେ ନିରନ୍ତର।
ମଧୁର ମିଳନ ପାଇଁ ଆନନ୍ଦେ ଅଧୀର ହୋଇ,
ମଧୁର ମିଳନ ପାଇଁ ଆନନ୍ଦେ ଅଧୀର ହୋଇ,
ସମର୍ପିତ ଭାବ ନେଇ ନିଜତକୁ ଭୁଲି ଯାଇ,
ସମର୍ପିତ ଭାବ ନେଇ ନିଜତକୁ ଭୁଲି ଯାଇ,
ନାଚେ ଗାଏ କାନ୍ଦେ ଭକ୍ତ,
ନାଚେ ଗାଏ କାନ୍ଦେ ଭକ୍ତ,
ହୁଅଇ ବିଭୋର, ହୁଅଇ ବିଭୋର। ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ପ୍ରେମରେ
ଗାଏରେ ଗାଏରେ,
ପ୍ରଭୁଙ୍କ ପ୍ରେମରେ
ନାଚରେ ନାଚରେ,
ପ୍ରଭୁଙ୍କ ପ୍ରେମରେ
ଉନ୍ମତ୍ତ ଭାବରେ,
ଆଖିର ଲୁହରେ, ଆଖିର ଲୁହରେ,
ଆଖିର ଲୁହରେ, ଆଖିର ଲୁହରେ,
ହୃଦୟରୁ ଧୋଇ ଯାଏ ଗର୍ବ ଅହଙ୍କାର। ଭକ୍ତି ପ୍ରେମ ସ୍ରୋତସ୍ୱିନୀ ମନ୍ଦାକିନୀ ଧାର, ଭକ୍ତ ହୃଦୟ କନ୍ଦରୁ ଝରେ ନିରନ୍ତର।
ଭକ୍ତି ପ୍ରେମ ସ୍ରୋତସ୍ୱିନୀ ମନ୍ଦାକିନୀ ଧାର, ଭକ୍ତ ହୃଦୟ କନ୍ଦରୁ ଝରେ ନିରନ୍ତର।
ମୁକ୍ତି ମନ୍ତ୍ର ସତ୍ୟାଶ୍ରମେ କରୁଛି ଆହ୍ୱାନ, ଭକ୍ତି ରସ ପ୍ରେମାମୃତ କର ଆସ୍ୱାଦନ।
ମୁକ୍ତି ମନ୍ତ୍ର ସତ୍ୟାଶ୍ରମେ କରୁଛି ଆହ୍ୱାନ, ଭକ୍ତି ରସ ପ୍ରେମାମୃତ କର ଆସ୍ୱାଦନ।
ଭକ୍ତ ଭକ୍ତି ଭଗବାନ ତ୍ରିବେଣୀ ଧାର ସଙ୍ଗମ,
ଭକ୍ତ ଭକ୍ତି ଭଗବାନ ତ୍ରିବେଣୀ ଧାର ସଙ୍ଗମ,
ସତ୍ୟର ସୂତ୍ରେ ବନ୍ଧନ ସାକ୍ଷାତ ଆତ୍ମଦର୍ଶନ,
ସତ୍ୟର ସୂତ୍ରେ ବନ୍ଧନ ସାକ୍ଷାତ ଆତ୍ମଦର୍ଶନ।
ଦୁଃଖ କଷ୍ଟ ଯନ୍ତ୍ରଣାରୁ ହୋଇଯିବ ପାରରେ, ଦୁଃଖ କଷ୍ଟ।
ହୋଇଯିବ ପାର।
ହୋଇଯିବ ପାର ରେ, ହୋଇଯିବ ପାର, ହୋଇଯିବ ପାର ରେ, ହୋଇଯିବ ପାର, ହୋଇଯିବ ପାର।
ଆସରେ ଆସରେ ଭକତେ ଆସରେ।
ଆସରେ ଆସରେ ଭକତେ ଆସରେ।
ଅଗଣିତ ଭକ୍ତ ବନ୍ଧୁମାନଙ୍କୁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଧାର୍ମିକ ଅନୁଷ୍ଠାନ ତରଫରୁ ବିନୀତ ନିବେଦନ କରାଯାଉଛି। ଆତ୍ମସମୀକ୍ଷା ମହାମନ୍ତ୍ରର ଗୁରୁତ୍ୱ ବହନ କରୁଥିବା, ଉଦାର ମାନବିକତାର ଜୟ ଜୟଗାନ କରୁଥିବା ପ୍ରତିଷ୍ଠାତାଙ୍କୁ ଥରେ ଦର୍ଶନ କରନ୍ତୁ, ନିଜର ଜନ୍ମକୁ ସାର୍ଥକ କରନ୍ତୁ। ମୁକ୍ତି ମନ୍ତ୍ର ସତ୍ୟାଶ୍ରମେ ଭକତେ ଆସରେ।
ଭାବରେ ବିଭୋର ହୋଇ ଭକତେ ଆସରେ।
ଭାବରେ ବିଭୋର ହୋଇ ଭକତେ ଆସରେ।
ଭକ୍ତ, ଭକ୍ତି ଓ ଭଗବାନଙ୍କର ଅପୂର୍ବ ସମନ୍ୱୟ। ସତ୍ୟର ସୂତ୍ରରେ ତ୍ରିବେଣୀ ଧାର ସଙ୍ଗମ ପ୍ରବାହିତ ହେଉଛି ମୁକ୍ତି ମନ୍ତ୍ର ସତ୍ୟାଶ୍ରମରେ। ଏ ଘୋର କଳିଯୁଗରେ ମାନବ ଜାତି ଆଜି କଳ୍ମଷ ଭିତରେ ବୁଡ଼ି ଯାଉଥିବା ବେଳେ, ଅଶାନ୍ତିର ଲେଲିହାନ ଶିଖରେ ଜଳୁଥିବା ମାନବ ଜାତିକୁ ଶାନ୍ତି, ପ୍ରୀତି, ମୈତ୍ରୀର ମନ୍ତ୍ରରେ ଅଭିନବ ଶୈଳୀରେ ଭକ୍ତ ବନ୍ଧୁମାନଙ୍କୁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଆହ୍ୱାନ କରୁଛି।
ମୁକ୍ତି ପଥେ ବ୍ରତୀ ହୋଇ ଭକତେ ଆସରେ।
ମୁକ୍ତି ପଥେ ବ୍ରତୀ ହୋଇ ଭକତେ ଆସରେ।
ଜନ୍ମ ପାଇଁ ମୃତ୍ୟୁ ଯେମିତି ନିଛକ ବାସ୍ତବ ସତ୍ୟ, ଠିକ ସେମିତି ଜୀବନ ପାଇଁ ଶାନ୍ତି, ମୈତ୍ରୀ, ପ୍ରୀତିର ମନ୍ତ୍ର ମଧ୍ୟ ବାସ୍ତବ ନିଛକ ସତ୍ୟ। ସତ୍ୟଯୁକ୍ତ ଅହଙ୍କାର ମୁକ୍ତ ଜୀବନରେ ଈଶ୍ୱର ଅନୁଭୂତି, ଆଧ୍ୟାତ୍ମିକ ଦର୍ଶନ ମଧ୍ୟ ବାସ୍ତବ ସତ୍ୟ। ଆସନ୍ତୁ ଭକ୍ତ ବନ୍ଧୁମାନେ, ଉକ୍ତ ଅନୁଷ୍ଠାନରେ ପଦାର୍ପଣ କରନ୍ତୁ, ଜୀବନର ବାସ୍ତବ ସତ୍ୟକୁ ଉପଲବ୍ଧି କରନ୍ତୁ। ଆତ୍ମସମୀକ୍ଷା ମାଧ୍ୟମରେ କୃତକର୍ମର ପ୍ରାୟଶ୍ଚିତ କରି ଦିବ୍ୟ ଜୀବନର ଅନୁସନ୍ଧାନ କରନ୍ତୁ।
ଶାନ୍ତି ପ୍ରୀତି ମହାମନ୍ତ୍ର ଭଜରେ ଭଜରେ।
ଶାନ୍ତି ପ୍ରୀତି ମହାମନ୍ତ୍ର ଭଜରେ ଭଜରେ।
ପବିତ୍ର ଶାଶ୍ୱତ ସନାତନ ମହାମନ୍ତ୍ରରେ ମନ୍ତ୍ରିତ ହୋଇ ଆମେ ନିଜ ଭିତରେ ଥିବା ଗର୍ବ ଅହଙ୍କାରକୁ ଦୂରେଇ ଦେବା। ପ୍ରଭୁ ପାଦରେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ଆନନ୍ଦ ଉଦାତ୍ତ ଚିତ୍ତରେ ଆମେ ସେଇ ଭକ୍ତି ପ୍ରେମର ମିଳନ ସୂତ୍ରରେ ହଜିଯିବା, ମଜିଯିବା। ନିଜତ୍ୱକୁ ଭୁଲି ଯାଇ ବିଭୁ ପ୍ରେମରେ ସମର୍ପିତ ଭାବରେ ସତ୍ୟର ଭାବଧାରାକୁ, ବିବେକକୁ ଜାଗ୍ରତ କରି ବିଶ୍ୱର ଜନମାନସକୁ ଆକର୍ଷଣ କରିବା। ଆସନ୍ତୁ ଭକ୍ତ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଏହି ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତାଙ୍କୁ ଥରେ ଦର୍ଶନ କରନ୍ତୁ, ଦିବ୍ୟ ଜୀବନର ଅନୁଭବ କରନ୍ତୁ, ସତ୍ୟର ସ୍ରୋତରେ ସାମିଲ ହୁଅନ୍ତୁ, ଥରେ ଭକ୍ତିର ପ୍ରେମ ସ୍ରୋତରେ ଭାସି ଯାଆନ୍ତୁ। ଜୀବନରେ ନିଶ୍ଚିତ ଆପଣ ଶାନ୍ତି ପାଇବେ, ମୁକ୍ତି ପାଇବେ, ପ୍ରଗତି ପାଇବେ। ଆତ୍ମା ପରମାତ୍ମାଙ୍କର ମିଳନର ମହାମନ୍ତ୍ରରେ ଏ ଜୀବନକୁ ସତ୍ୟ ପଥରେ ଉନ୍ମୁକ୍ତ କରି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଭିତରେ ଆପଣ ହଜିଯିବେ, ମଜିଯିବେ। ତେଣୁ ବାରମ୍ବାର ଅନୁରୋଧ କରୁଛି, ହେ ଭକ୍ତ ବନ୍ଧୁମାନେ, ଥରେ ଆସନ୍ତୁ, ଏହି ଅନୁଷ୍ଠାନରେ ପଦାର୍ପଣ କରନ୍ତୁ, ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତାଙ୍କର ଜୀବନ ଦର୍ଶନକୁ ମର୍ମେ ମର୍ମେ ଉପଲବ୍ଧି କରନ୍ତୁ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ପ୍ରେମରେ ପାଗଳ।